ଆଜି ପବିତ୍ର ବିଜୟା ଦଶମୀ। ଉତ୍ସବ ମୁଖର ଗାଁରୁ ସହର। ଶ୍ଲୋକ ଚଣ୍ଡୀ ପାଠରେ କମ୍ପୁଛି ପରିବେଶ। ଶସ୍ତ୍ର ଏବଂ ଶାସ୍ତ୍ର ପୂଜାର ଆଜି ପରମ୍ପରା ରହିଛି। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ ମଧ୍ୟ ଚାଲିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଜି ମାଙ୍କର ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ବା ଦଶହରା ପର୍ବ। ଏଥିପାଇଁ ଆଜି ଉଭୟ ପୀଠ ଓ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା। ବିଭିନ୍ନ ମଣ୍ଡପରେ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ହେଉଛି। ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଭୁବନେଶ୍ୱରରେ କିଭଳି ଭାବେ ରହିଛି ପୁରା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ରହିଛନ୍ତି। ଆଲୋକ, କଣ ଦେଖୁଛନ୍ତି ବର୍ତ୍ତମାନର ଆପଣ ଦୃଶ୍ୟ, କଣ ଦେଖୁଛନ୍ତି, ପରିବେଶ କଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ କିଭଳି ଭାବେ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ବିଜୟା ଦଶମୀରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଲାଗିଛି। ତା ସହିତ ଆଜି ମାଙ୍କ ଯେଉଁ ରହିଛି ବିଜୟା ଦଶମୀରେ ରାବଣ ପୋଡ଼ିର ଉତ୍ସବ ମଧ୍ୟ କରାଯିବ। ଆମେ ଅଛୁ ଭୁବନେଶ୍ୱର ଗଡ଼ ନହରକଣ୍ଟା ଦୁର୍ଗା ପୂଜା ପଡ଼ିଆରେ, ଯେଉଁଠିକି ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼, ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଛି। ଏବଂ ତା ସହିତ ଦେଖି ଯେଉଁ ଖଣ୍ଡା ଖେଳ ରହିଛି, ମାଙ୍କ ଆଗରେ ଆଜି ଏକ ଖଣ୍ଡା ଖେଳ ମଧ୍ୟ କରାଯାଉଛି। ଏବଂ ରାବଣ ପୋଡ଼ି ଯେଉଁ ଗଡ଼ ନହରକଣ୍ଟାରେ ଆଜି ସ୍ୱତନ୍ତ୍ର ଭାବରେ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯିବ କମିଟି ପକ୍ଷରୁ। ଏବଂ ଯେହେତୁ ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଏଇ ଦେଖିବା ତାହେଲେ ଆଜି ରାବଣ ପୋଡ଼ି ମଧ୍ୟ ଉତ୍ସବ କରାଯିବ। ମାଙ୍କର ସ୍ୱତନ୍ତ୍ର ଭାବେ ବିଜୟା ଦଶମୀର ପୂଜାର୍ଚ୍ଚନା କରାଯାଇଛି ଏବଂ ଅପରାଜିତା ପୂଜା ପରେ ତାହାକୁ ମଧ୍ୟ ମାଙ୍କୁ ବିସର୍ଜନ କରାଯିବ କାରଣ ରହିଛି। ଆସନ୍ତାକାଲି ଭସାଣି ରହିଛି, ଭସାଣି ମଧ୍ୟ ଭବ୍ୟ ଆୟୋଜନ କରାଯିବ। ଆମେ ଦେଖିପାରୁଛେ ଭୁବନେଶ୍ୱର ଗଡ଼ ନହରକଣ୍ଟାର ଏଇ ଦୃଶ୍ୟ, ଯେଉଁଠିକି ପରମ୍ପରା ଐତିହ୍ୟ ସଂସ୍କୃତି ସହିତ ଯୋଡ଼ି ରହିଛି। ନହେଲେ ଆଜି ଦେଖିବା ତାହେଲେ ଆଜି ମାଙ୍କର ବିଜୟା ଦଶମୀ, ଆଜି କ'ଣ କ'ଣ ପରମ୍ପରା ଆଉ କ'ଣ ସବୁ କରାଯାଉଛି?
ଓଁ ସର୍ବମଙ୍ଗଳମାଙ୍ଗଲ୍ୟଂ ବରେଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ସର୍ବ ଓಂ। ଆଜି ମାଙ୍କର ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ମାଙ୍କୁ ଆଜି ବିଦାୟ ଦିଆଯିବ। ତେଣୁ ଆଜି ଆମର ଦଶମୀ ଦିବସରେ ପୂଜା ଆହୁତି, ଅପରାଜିତା ପୂଜା, ଆଳତି।
ଯେଉଁ କିଛି ମହିଳା ଭକ୍ତ ମଧ୍ୟ ରହିଛନ୍ତି, ମାଙ୍କୁ ଆଜି ବିଦାୟ ଦେବା ସମୟ ସିନ୍ଦୁର ଲଗେଇ ମାଙ୍କୁ ବିଦାୟ ଦେବେ। କିଭଳି ଦେଖୁଛନ୍ତି ମ୍ୟାଡ଼ାମ, ଆପଣ ତ ଆସୁଛନ୍ତି, ପୂଜାର୍ଚ୍ଚନା କଲେଣି, ଆଜି ବିଜୟା ଦଶମୀ କ'ଣ ସବୁ ପୂଜାର୍ଚ୍ଚନା କଲେ, କ'ଣ କଲେ?
ଆଜି ବିଜୟା ଦଶମୀରେ ଆମେ ମାଆଙ୍କ ପୂଜା ଅର୍ଚ୍ଚନା କଲୁ। ଯେତିକି ଖୁସି ଲାଗୁଛି ସେତିକି ବି ମନ ଦୁଃଖ ଲାଗୁଛି କି କାଲି ଆମେ ମାଆଙ୍କୁ ବିଦାୟ ଦେବୁ, ପୁଣି ଆର ବର୍ଷ ଅପେକ୍ଷାରେ ମାଆଙ୍କର ରହିବୁ। ତ ଏଇ ବିଜୟା ଦଶମୀ ଆମକୁ ଏତିକି ସୂଚିତ କରାଏ କି ସବୁବେଳେ ଅଧର୍ମ ଉପରେ ଧର୍ମର ଜୟ।
ଦେଖୁଛୁ ଆପଣ ମଧ୍ୟ ସିନ୍ଦୁର ଲଗେଇ ସାରିଲେ, ମାଙ୍କୁ ମଧ୍ୟ ଆଜି ସିନ୍ଦୁର ଲଗେଇ ମାଙ୍କୁ ମଧ୍ୟ ବିଦାୟ ଦେବେ। ଆଖି ମଧ୍ୟ ଛଳ ଛଳ, ମନରେ ଗୋଟେ ଭକ୍ତି ଶ୍ରଦ୍ଧା ଯେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ସେଟାଇ हमें वही है, मैं तो हूँ बंगाली, लेकिन हम लोगों का तो ये ट्रेडिशनल है कि हम लोग हमेशा ही दशहरा के दिन माँ को भी सिंदूर लगाते हैं, सबको जो जो रहता है पंडाल में सबको सिंदूर लगाते हैं, वही उसका खुशी भी मनाते हैं।
ନିଶ୍ଚୟ ଖୁସି ମନାଉଛନ୍ତି, ମା ଆଜି ବିଦାୟ ନେଉଛନ୍ତି। ମ୍ୟାଡ଼ାମ, କେତେ ଖୁସି ଯେ ମା ଆଜି ଯେ ବିଦାୟ ନେବେ, ଆସନ୍ତାକାଲି ଭସାଣି ରହିବ। ଆଜି କ'ଣ ସବୁ ପୂଜାର୍ଚ୍ଚନା କଲେ ମଣ୍ଡପରେ, କିଭଳି ଆଜି ଦିନକୁ ଦେଖୁଛନ୍ତି ଆପଣ?
ଆଜି ତ ବହୁତ ଭଲ ଲାଗୁଛି। ଆଉ ଏଠି ବି ବେଶୀ ବଡ଼ ଆକର୍ଷଣ ହେଉଛି ଯେଉଁ ରାବଣ ପୋଡ଼ି। ତେଣୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ଚୁଜ୍ କରିଛି ବୋଲି ଏଇ ଜାଗାଟା ଆମେ ବହୁତ ଖୁସି। ଆଉ ମାଆଙ୍କୁ ତ ବିଦାୟ ଦେଉଛୁ, ସେଥିପାଇଁ ବହୁତ ମନ ବି ଦୁଃଖ।
ଆଚ୍ଛା, ନିଶ୍ଚୟ ଭାବରେ ମନରେ ଦୁଃଖ ରହିଛି, କିନ୍ତୁ ମାଆଙ୍କ ପାଖରେ ଶ୍ରଦ୍ଧା ରହିଛି, କାହିଁକିନା ମାଆଙ୍କୁ ଆଜି ଅପରାଜିତା ପୂଜା କଲା ପରେ ତା ବିଦାୟ ନେବେ, ତାଙ୍କୁ ମଧ୍ୟ ଆସନ୍ତାକାଲି ଭସାଣି କରାଯିବ। ଆଜି ଯେଉଁ କରାଯାଉଛି ଏଇଠି ରାଜଧାନୀର ଗୋଟେ ମୁଖ୍ୟ ଆକର୍ଷଣ ଥାଏ ନହରକଣ୍ଟାରେ ରାବଣ ପୋଡ଼ି।
ହଁ, ବର୍ତ୍ତମାନ ଆମେ ତ ସବୁ ବର୍ଷ ପରି ଗଡ଼ନହରକଣ୍ଟା ଦୁର୍ଗା ପୂଜା କମିଟି ସବୁ ବର୍ଷ ଯେମିତି ରାବଣ ପୋଡ଼ିକି ଆମେ ଦର୍ଶକମାନଙ୍କୁ ରାବଣ ପୋଡ଼ି କରିବା ପାଇଁ ଯେତେ ପ୍ରକାର ଚେଷ୍ଟା ଭଲ ଶୃଙ୍ଖଳା ସହିତ କରିବା ପାଇଁ ଆମେ ଚେଷ୍ଟା କରିଛୁ।